ସହରରେ 2 ଦିନର ସଟଡାଉନ ପରେ ଚଳଚଞ୍ଚଳ ହୋଇପଡ଼ିଛି ଘୁ.ଉଦୟଗିରି ସହର। ପ୍ରଶାସନ ଦ୍ୱାରା ସଟଡାଉନ ଘୋଷଣା ହେବା ପରେ ଶନିବାର, ରବିବାର ଅର୍ଥାତ୍ 4-5 ତାରିଖରେ ଘୁ.ଉଦୟଗିରି ସଟଡାଉନ ହେଇଥିଲା। ଆଉ ଜନସାଧାରଣ ପ୍ରଶାସନଙ୍କର ନିଷ୍ପତ୍ତିକୁ ସ୍ୱାଗତ କରି ସମ୍ପୂର୍ଣ୍ଣ ଦୋକାନ ବଜାର ବନ୍ଦ କରିଥିଲେ, ଯାହାଦ୍ୱାରା ଘୁ.ଉଦୟଗିରିଠାରେ ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ସଟଡାଉନ ଖୋଲିବା ପରେ ଅର୍ଥାତ୍ ସୋମବାର ଦିନ ସହର ମଧ୍ୟରେ ଜନସାଧାରଣଙ୍କୁ ଦେଖିବାକୁ ମିଳିଥିଲା। ଦୋକାନ ଠାରୁ ଆରମ୍ଭ କରି ବିଭିନ୍ନ ଦୋକାନରେ ଜନସାଧାରଣଙ୍କର ଭିଡ଼ ଲାଗି ରହିଥିଲା। ଏହା ସହ ATM counter, ବ୍ୟାଙ୍କରେ ମଧ୍ୟ ପ୍ରବଳ ଭିଡ଼ ଲାଗି ରହିଥିଲା। ଆପଣମାନେ ଚିତ୍ର ଦେଖୁଅଛନ୍ତି, ଘୁ.ଉଦୟଗିରି ସହରର ସଟଡାଉନ ପରେ ସୋମବାର ଦିନ କେଉଁପରି ଭାବରେ ଭିଡ଼ ଲାଗି ରହିଛି ବିଭିନ୍ନ ଦୋକାନରେ, ରାସ୍ତାଘାଟରେ, ପରିବା ଦୋକାନରେ, ବିଭିନ୍ନ ସ୍ଥାନରେ। ଏପରିକି ATM counter ଏବଂ ବ୍ୟାଙ୍କରେ କେଉଁ ପ୍ରକାର ଭାବରେ ଭିଡ଼ ଲାଗିଛି, ଆପଣମାନେ ଦେଖୁଛନ୍ତି ଏହି ଚିତ୍ର ଘୁ.ଉଦୟଗିରି ସହର। ତ କେମିତି ଆଜି ମାର୍କେଟ କେମିତି ଅଛି?
ମାର୍କେଟ ବନ୍ଦ ଥିଲା, ଏବେ ଟିକେ ମାର୍କେଟ ଟିକେ ଗହଳି ରହୁଛି।
ପୁରା ଗହଳି ରହୁଛି। କେଉଁ ଏରିଆରେ?
ଗହଳି ଆମର ଆଉ।
ଆପଣଙ୍କର ବିଜନେସ୍ କେମିତି ଅଛି?
ହଁ, ଟିକେ ଚାଲିଛି ଆଉ।
2 ଦିନର ସଟଡାଉନ ପରେ କିନ୍ତୁ ବର୍ତ୍ତମାନ ଘୁ.ଉଦୟଗିରି ମାର୍କେଟ କେମିତି ଅଛି, ବିଜନେସ୍ କେମିତି ଅଛି?
ସକାଳୁ ସକାଳୁ ବର୍ଷା ହେବା ଫଳରେ ଗ୍ରାହକମାନେ ବର୍ତ୍ତମାନ ସୁଦ୍ଧା ବଜାରକୁ ଆସିବା ପାଇଁ ଇଚ୍ଛା କରିନାହାନ୍ତି। ଟିକେ ପାଗ ଶୁଖିଲା ହେଲେ ଆସିପାରନ୍ତି, ଆଶା କରୁଛି।
ତ ଆଜି କେମିତି ଗହଳି କେମିତି ଅଛି ମାର୍କେଟ?
ଗହଳି ତ ସେମିତି ସାଧାରଣ ହିଁ ଅଛି, ସେମିତି କିଛି ଅସାଧାରଣ ଭାବରେ ଭିଡ଼ ନାହିଁ।
ଶନିବାର ଦିନ ଆମର ମାର୍କେଟ ଡେ ଥିଲା, ଆମର ୱିକଲି ମାର୍କେଟ ଥିଲା, ସେଦିନ ସଟଡାଉନ ହେଲା, ତ ଆପଣମାନଙ୍କର କେମିତି ପ୍ରଭାବ କେମିତି?
ହଁ, ଶନିବାର ଦିନ ହାଟ ହିସାବରେ ନିହାତି ଗ୍ରାହକମାନେ ଆସନ୍ତି। ପଟିଙ୍ଗା ଲିଙ୍ଗିଆଗଡ଼।
କୁମାର ଦଳବେହେରା ଆଉ।
ଆଜି ମାର୍କେଟ କେମିତି ଅଛି? ଆପଣ ମାର୍କେଟ ଆସିଥିଲେ, କେମିତି ଅଛି ଆଜି ମାର୍କେଟ ଦୀର୍ଘ ଦିନ 2 ଦିନର ସଟଡାଉନ ପରେ?
ଦିନର ସଟଡାଉନ ପରେ ଏବେ ଟିକେ ମାର୍କେଟଟା ଚଞ୍ଚଳ ଅଛି ଆଉ ATMରେ ବି ପ୍ରବଳ ଭିଡ଼ ହେଇଛି। ଯେମିତି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରିକି କ୍ୟୁ ଲଗେଇବା କଥା, ସେଇଆ ଲଗେଇକି ସେ ଇଏ କରୁଛନ୍ତି। ମାର୍କେଟର 2 ଦିନର ଯେଉଁ ପନିପରିବା ସବୁ ଯାକ, ଯେଉଁ ସଉଦା ଜିନିଷ, ସେଗୁଡ଼ା ଯେଉଁ ବନ୍ଦ ହେଇଗଲା ପରେ ଏବେ ଖୋଲିଲା ପରେ ଟିକେ ଲୋକ ଟିକେ ବ୍ୟସ୍ତ ହେଇକି ସବୁ କିଣାକିଣିରେ ଇଏ କରିକି ବ୍ୟସ୍ତ ହେଇକି ଅଛନ୍ତି ଆଉ।
2 ଦିନର ସଟଡାଉନ ପରେ ଚଳଚଞ୍ଚଳ ହୋଇପଡ଼ିଛି ଘୁ.ଉଦୟଗିରି ସହର। ଆଉ ଏହି ସମୟରେ ଆମେ ଘୁ.ଉଦୟଗିରି ସହରର ଅଟୋ ଚାଳକଙ୍କୁ ମଧ୍ୟ ଭେଟିଥିଲୁ। ଅଟୋ ଚାଳକ ସଂଘର ସଭାପତି ନିଜର ପ୍ରତିକ୍ରିୟା ଦେଇଅଛନ୍ତି। ଆଜି ଆମେ ମା ବରାଳିନୀ ଅଟୋ ମାଲିକ ସଂଘ ଘୁ.ଉଦୟଗିରିର ସଭାପତିଙ୍କ ସହିତ ଅଛୁ। 2 ଦିନ ସଟଡାଉନ ପରେ ତାଙ୍କର କେଉଁ ପ୍ରକାର ସମସ୍ୟା ହେଇଛି ତାଙ୍କ ବିଜନେସରେ, ଆସନ୍ତୁ ତାଙ୍କୁ ପଚାରି ବୁଝିବେ ସେମାନଙ୍କର କ'ଣ ସମସ୍ୟା ଅଛି। ଆଜ୍ଞା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବାଳକୃଷ୍ଣ ମହାନ୍ତି। ମୁଁ ଅଟୋ ଆସୋସିଏସନର ସଭାପତି ଅଛି, ଜି ଉଦୟଗିରି ମା ବରାଳିନୀ ଅଟୋ ମାଲିକ ସଂଘ।
ଯେଉଁ କରୋନା ମହାମାରୀ ଯେଉଁ ଆସିଲା, ତା ଦ୍ୱାରା ଆପଣଙ୍କ ଉପରେ, ଆପଣଙ୍କର ସଂଘ ଉପରେ କି ଆପଣଙ୍କର ବିଜନେସ୍ ଉପରେ କେଉଁ ପ୍ରକାର ପ୍ରଭାବ ପଡ଼ିଲା?
ଆମ ସଂଘ ମାନେ ତ ଆମେ ଅଟୋବାଲାଙ୍କୁ ନେଇକି ଆମ ସଂଘ। ଅଟୋ ଭାଇମାନେ ସମସ୍ତେ ହେଉଛନ୍ତି ଶିକ୍ଷିତ ପିଲା, କିନ୍ତୁ ପରିସ୍ଥିତିରେ ପଡ଼ିକି ସେ ଅଟୋ ଚଲାଇବା ବାଧ୍ୟ ହେଉଛନ୍ତି, ଯେଉଁଥିରେ କି ରୋଜଗାର କରିକି ଯେଉଁ ପେଟ ପୋଷିବା କଥା, ଏଇ ଯେଉଁ କରୋନା ସମସ୍ୟା ଆସିଲା, ମହାମାରୀ ଆସିଲା, ଏଇଥିରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଯେଉଁଥିରେ କି ବ୍ୟବସାୟ ପତ୍ର ନାହିଁ। ଦିନରେ 5 ଘଣ୍ଟା 4 ଘଣ୍ଟା ବ୍ୟବସାୟ ଯେଉଁ ହେଉଛି, ସେଇଥିରେ କିଛି ସନ୍ତୁଷ୍ଟ ନୁହନ୍ତି, ସେତିକି ମଧ୍ୟ ରୋଜଗାର ହେଇପାରୁନାହିଁ। ଯଦ୍ୱାରା ଆମର ଯେଉଁ ଅଟୋ ଭାଇମାନେ, ଆମ ଉଦୟଗିରିରେ 400 ଅଟୋ, 400 ଅଟୋରେ 400 ପରିବାର ଚଳୁଛି, ଯେଉଁଠିକି ରୋଜଗାର ହେଇପାରୁନି।
ଏବେ ଯେଉଁ ପ୍ରଶାସନ ଦ୍ୱାରା 2 ଦିନ ସଟଡାଉନ ଘୋଷଣା କରାଗଲା ଶନିବାର ରବିବାର, ତାର ପ୍ରଭାବ କିଛି ଅଛି କି?
ଶନିବାର ରବିବାର ଯେଉଁ 2 ଦିନ ଘୋଷଣା କରାଗଲା ସଟଡାଉନ୍, ସମସ୍ତଙ୍କର ପରିସ୍ଥିତି ଖରାପ। ଯେହେତୁ ମାର୍କେଟକୁ ଆସିକି କିଛି ରୋଜଗାର କରିକି ଗଲେ ଘରେ ଚାଉଳ ପଡ଼ୁଥିଲା, ବର୍ତ୍ତମାନ ସେଠି ବି 2 ଦିନରେ ବନ୍ଦ ହେଇଗଲା, ଯେଉଁଟାକି ଆମେ ଚଳିବାଟା ବହୁତ କଷ୍ଟ ହେଇଯାଏ। ଆଉ ଫାଇନାନ୍ସ ମଧ୍ୟ ଦେଇପାରୁନୁ। ଫାଇନାନ୍ସ ବାଲା ଆମକୁ ଜୋର ଜବରଦସ୍ତ କରୁଛନ୍ତି, ପଇସା ଦିଅ, କେଉଁଠୁ ଆସିବ? ତେଣୁ ସରକାର ଯଦି ଆମକୁ କିଛି ସହଯୋଗ କରିବେ, ଆମେ ଟିକେ ଖୁସି।
ଉଦୟଗିରି ଆମର ଯେଉଁ ଅଟୋ ଆସୋସିଏସନ କେଉଁ କେଉଁ ଏରିଆର ସବୁ ଆସନ୍ତି ବିଜନେସ୍?
ଆମର ଏଠୁ ମିନିମମ୍ଟା 15 କିଲୋମିଟର ସରାଉଣ୍ଡିଂରେ ଆମର ଅଟୋ ଚାଲିଛି, ଯେଉଁଟାକି କୌଣସି ଗଭର୍ଣ୍ଣମେଣ୍ଟ ଗାଡ଼ିର ବ୍ୟବସ୍ଥା ନାହିଁ କି ପ୍ରାଇଭେଟ୍ ଗାଡ଼ିର ମଧ୍ୟ ବ୍ୟବସ୍ଥା ନାହିଁ।
ଏଇ 15 କିଲୋମିଟର ସରାଉଣ୍ଡିଂ 3ଟା ବ୍ଲକକୁ କଭର କରୁଛି ଆମର ଅଟୋ। ଯଦି
କୋଉ ବ୍ଲକ କଭର କରୁଛନ୍ତି?
ଉଦୟଗିରି ବ୍ଲକ, କତିଙ୍ଗିଆ ବ୍ଲକ, ଲିଙ୍ଗିଆଗଡ଼ ବ୍ଲକ ପ୍ଲସ୍ ଟିକାବାଲି, କଳିଙ୍ଗା ପଞ୍ଚାୟତ, ଗଦଗୁଡ଼ା ହେଲା, ଏତିକି କଭର କରୁଛି।
ଆପଣମାନେ କ'ଣ ଡିମାଣ୍ଡ କରୁଛନ୍ତି ଏମିତି?
ଆମର ଡିମାଣ୍ଡ କରିବା କଥା, ସରକାର ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ଦେଲେ, କିନ୍ତୁ ଯଦି ଅଟୋ ଭାଇମାନଙ୍କୁ, ଆମ ଅଟୋ ଚାଳକମାନଙ୍କୁ ଯଦି କିଛି ସୁବିଧା ଦେଇଥିଲେ ଭଲ ହେଇଥାନ୍ତା, ଯେଉଁଟାକି ଆମେ ପେଟ ପୋଷିବା ପାଇଁ ଆମର ଗୋଟେ ସରକାରୀ ସାହାଯ୍ୟ।
ଜୁଲାଇ ମାସର ପ୍ରଥମ ସପ୍ତାହର ପ୍ରଥମ ସଟଡାଉନ, 2 ଦିନ ପରେ ଆଜି ଚଳଚଞ୍ଚଳ ହୋଇପଡ଼ିଛି ଘୁ.ଉଦୟଗିରି ସହର। ଆପଣମାନେ ଏ ଚିତ୍ର ଦେଖୁଛନ୍ତି ଘୁ.ଉଦୟଗିରି ସହରର ଲୋକମାନଙ୍କର ଲମ୍ବା ଲାଇନ୍ ଲାଗିଛି ଏଟିଏମ୍ରେ। ଲୋକମାନେ, ଆପଣମାନେ ଦେଖୁଛନ୍ତି, ଲୋକମାନେ କରୁଛନ୍ତି, କେତେ ଗହଳି ଅଛନ୍ତି ମାର୍କେଟରେ। ଆପଣ ଦେଖୁଛନ୍ତି, ଦୀର୍ଘ ଦିନର 2 ଦିନର ସଟଡାଉନ ପରେ ପୁରା ଚଞ୍ଚଳ ହୋଇପଡ଼ିଛି ଘୁ.ଉଦୟଗିରି ସହର। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି ଘୁ.ଉଦୟଗିରି ସହରରୁ। ଏଟିଏମ୍ କାଉଣ୍ଟରରେ ପୁରା ଲମ୍ବା ଲାଇନ୍, ସକାଳୁ ଲମ୍ବା ଲାଇନ୍ ଲାଗିଥିଲା ଆଉ ଲୋକମାନେ ବହୁତ ଲମ୍ବା ଲାଇନ୍ ଲଗେଇଥିଲେ। ଆଉ ସେଠୁ କାଉଣ୍ଟରରୁ ପଇସା କାଢ଼ିବା ପାଇଁ ସେମାନେ ପୁରା ଲମ୍ବା ଲାଇନ୍ ଲଗେଇଥିଲେ, ଆପଣ ଦେଖୁଛନ୍ତି। ଆଉ ପରିବା ଦୋକାନରେ ମଧ୍ୟ ଲମ୍ବା ଲାଇନ୍, ଗ୍ରାହକଙ୍କର ଲମ୍ବା ଲାଇନ୍। ବିଭିନ୍ନ ଗାଁ ଅଞ୍ଚଳରୁ ଆସି ଲୋକମାନେ ଏଠାରେ ପରିବା କିଣି ମାର୍କେଟିଂ କରି ସେମାନେ ଘରକୁ ଯାଉଛନ୍ତି। ଆପଣମାନେ ସିଧା ଚିତ୍ର ଦେଖାଉଛନ୍ତି ଘୁ.ଉଦୟଗିରି ସହର ପୁରା ଚଳଚଞ୍ଚଳ ହୋଇପଡ଼ିଛି। ଘୁ.ଉଦୟଗିରି ସହର ଏଟିଏମ୍ କାଉଣ୍ଟରଠୁ ଆରମ୍ଭ କରି ବିଭିନ୍ନ ଦୋକାନ ବଜାରରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଗାଁ ଗ୍ରାମାଞ୍ଚଳରୁ ଲୋକମାନେ ଆସି ଏଠାରେ ପରିବା, ବିଭିନ୍ନ ସଉଦା କିଣନ୍ତି ଆଉ ସେମାନେ ସପ୍ତାହେ ପର୍ଯ୍ୟନ୍ତ ଏଠାରୁ କିଣିକି ନେଇକି ଯାଆନ୍ତି। ଆପଣମାନେ ଦେଖୁଛନ୍ତି ସିଧା ଚିତ୍ର ଘୁ.ଉଦୟଗିରି ସହରର କେଉଁ ପ୍ରକାର ଭାବରେ ଆପଣମାନେ ଦେଖୁଥିବେ କେଉଁ ପ୍ରକାର ଭାବରେ ଏଟିଏମ୍ କାଉଣ୍ଟରରେ ଲୋକମାନଙ୍କର ଭିଡ଼ ଲାଗିଛି। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି ଘୁ.ଉଦୟଗିରି ସହରରୁ। ଆଉ